ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ସମ୍ପୂର୍ଣ୍ଣ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବିତରଣ। ବ୍ଲକରେ ଲାଭବାନ ହେବେ 16,742 ହିତାଧିକାରୀ। ପଞ୍ଚାୟତମାନଙ୍କରେ ବ୍ୟବସ୍ଥା ଓ ଆଦିବାସୀଙ୍କୁ ସ୍ୱାଗତ ଦେଖି ଭାବବିହ୍ୱଳ ହେଲେ ମନ୍ତ୍ରୀ। କୋଇଡ଼ା ବ୍ଲକଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡର ଶୁଭାରମ୍ଭ ହେବା ସହ ବିତରଣ ନିମନ୍ତେ ରାଜ୍ୟ ଦକ୍ଷତା ଦିବସ ଓ ବୈଷୟିକ ଶିକ୍ଷା ମନ୍ତ୍ରୀଙ୍କ ପ୍ରେମାନନ୍ଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗତ ମଙ୍ଗଳବାରଠାରୁ କୋଇଡ଼ା ବ୍ଲକର 15 ଗୋଟି ପଞ୍ଚାୟତମାନଙ୍କରେ ନିଜେ ପହଞ୍ଚି ଏ କାର୍ଡ କେତେ ଉପକାରୀ ସେ ବିଷୟରେ ଆଲୋକପାତ କରିବା ସହ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ନିଜ ହସ୍ତରେ ବିତରଣ କରିଥିଲେ। କୋଇଡ଼ା ଖଣି ଅଞ୍ଚଳ ଉପାନ୍ତ ଅଞ୍ଚଳ ସହିତ ଧୂଳି, ଧୂଆଁ ଓ ଦୁର୍ଘଟଣାରେ ବହୁ ଲୋକେ ଭଲ ସ୍ୱାସ୍ଥ୍ୟ ସେବା ନ ପାଇ ମୃତ୍ୟୁବରଣ କରୁଥିଲେ। ହେଲେ ଏ କାର୍ଡ ଏବେ ଖଣି ଲୋକଙ୍କ ପାଇଁ ସଞ୍ଜୀବନୀ ପାଲଟିବା ସହ ମହିଳାମାନଙ୍କୁ 10 ଲକ୍ଷ ଓ ପୁରୁଷମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଲାଭ ପାଇବେ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ଉକ୍ତ ସମଗ୍ର କାର୍ଯ୍ୟକ୍ରମରେ କୋଇଡ଼ା ବିଡିଓ ପଲ୍ଲବୀ ରାଣୀ ରାଜ ପ୍ରତ୍ୟେକ ତତ୍ତ୍ୱାବଧାନ କରିବା ସହ ଅନ୍ୟ ଅତିଥି ଗହଣରେ ମତ୍ସ୍ୟ ପାଳନ ବୋର୍ଡ ଅଧ୍ୟକ୍ଷ ଅସିତ ପଟ୍ଟନାୟକ, କୋଇଡ଼ା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ, କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ସନତ କୁମାର ପଶୁପାଳକ, କୋଇଡ଼ା ବ୍ଲକ ଅଧ୍ୟକ୍ଷା ରୀନାରାଣୀ କୁମୁଡିଆଲ, ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ଅବିନାଶ ସୁମନ ବାଗେ, ରାଣୀ ଲୋହାର, ଅନିତା ପୂର୍ତ୍ତି, ସରପଞ୍ଚ ଦିବାକର ନାୟକ, ଜନ୍ ଡୁଙ୍ଗାଡୁଙ୍ଗା, ଟିଟୁନ ଦାସ, ସନ୍ତୋଷ ବେହେରା, ବୁବୁ ଜେନା, କରୁଣାକର ପାତ୍ର, ପୁଷ୍ପା ଦଳବେହେରା, ବ୍ଲକ, ତହସିଲ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମସ୍ତ ଅଧିକାରୀବୃନ୍ଦ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ସାହାଯ୍ୟ କରିଥିଲେ। ସମଗ୍ର ବ୍ଲକରେ 16,742 ଜଣ ହିତାଧିକାରୀ ଏ ସ୍ୱାସ୍ଥ୍ୟ କାର୍ଡ ଜରିଆରେ ଲାଭବାନ ବର୍ତ୍ତମାନ ସୁଦ୍ଧା ହୋଇପାରିବେ ବୋଲି ବିଡିଓ ପଲ୍ଲବୀ ରାଣୀ ରାଜ ପ୍ରକାଶ କରିଛନ୍ତି। କୋଇଡ଼ାରୁ ଆକାଶ କୁମାର ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଖଟିଖିଆ ଲୋକଙ୍କର ସାହାଯ୍ୟ କରିବାକୁ ସଦାବେଳେ ଆଗେଇ ଆସିଛନ୍ତି। ସେ ସଦାବେଳେ ଚେଷ୍ଟିତ ଅଛନ୍ତି ଆମର 4.5 କୋଟି ଜନସାଧାରଣ କେମିତି ଖୁସିରେ ରହିବେ, ସେ ଉଦ୍ଦେଶ୍ୟ ନେଇକି ସିଏ ଆଜି ଗୋଟେ ନୂଆ ଯୋଜନା ପୁଣି ଆରମ୍ଭ କରିଛନ୍ତି। 17 ଅଗଷ୍ଟ 15ରେ ଏହି ଯୋଜନା ଆରମ୍ଭ କରାଯାଇଥିଲା। ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଏହି ଯୋଜନା ପୁଣି ଆରମ୍ଭ କରାଯାଉଛି। ସେ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାର ସ୍ମାର୍ଟ କାର୍ଡ ଡିଷ୍ଟ୍ରିବ୍ୟୁସନ୍।